Welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଇପି ଇଜି ସିଷ୍ଟର୍ସ। ଏବେ ମୁଁ ରେଡ଼ି ହେଇଯାଇଛି, ଏବେ ଗାଧେଇକି ଆସିଛି ଜଷ୍ଟ। ଆଜି ହେଉଛି ଗଣେଶ ପୂଜା ଆଉ ମୁଁ ଯାଉଛି, ଆମ ଘର ତଳେ ପୂଜା ହେଉଛି, ଦେଖିବା ପାଇଁ ଯାଉଛି। ଲେଟ୍ ହେଇଗଲାଣି, ମୁଁ ଯାଉଛି।
ହୁಂ ଫଟ୍ ସ୍ୱାହା। ଓಂ ପୁଷ୍ପାୟ ନାମ ନମଃ। ହେଲା, ପାଣି ଜଳ ଜଳ, ଚାଉଳ ଧର, ଚାଉଳ ଧର, ଚାଉଳ ଧର। ଖାଅ ପାଣ୍ଠାଟା।
ସେଇ ଟାଇମ୍ରେ ରହିବି କି ନା? ଏବେ ମୁଁ ଯାଉଛି, ମୋ ପୁଅର ଟୀକା ଦିଆ ହବ, ତ ଲେଟ୍ ହେଲାଣି। ଆଜି ପୂଜା ଦିନରେ ବି ଯାଉଛି।
ହସ୍ପିଟାଲ କାମ ସରିଲା ପରେ ମୁଁ ଆଉ ଥରେ ଆସିଲି ଭଗବାନଙ୍କ ଦର୍ଶନ କରିବା ପାଇଁ। ଆଉ ବହୁତ ଖୁସି ଲାଗୁଛି କି ଭଗବାନ ଆସିଛନ୍ତି ଆମ ଘର ପାଖକୁ। ଏଇଠି ମୁଁ ଗଣେଶ ଠାକୁରଙ୍କୁ ମୋର ଦୁଃଖ ଜଣାଉଛି। ହେ ବିଘ୍ନହର୍ତ୍ତା, ମୋ ଜୀବନରେ ଯାହା ବି ଦୁଃଖ କଷ୍ଟ ଅଛି, ଆପଣ ତ ଜାଣିଛନ୍ତି, ତାହା ଦୂର କରିଦିଅନ୍ତୁ। ତାପରେ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ମୁଁ ଗଲି ପ୍ରସାଦ ସେବନ କରିବା ପାଇଁ। ପ୍ରସାଦରେ ହେଇଥିଲା ଅନ୍ନ, ଡାଲମା, ଆମ୍ବୁଲ ଖଟା। ଆମ ଘର ପାଖରେ ଲଗାତାର 2 ଦିନ ପ୍ରସାଦ ସେବନ ହେଇଥିଲା, ହେଲେ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଗଣେଶ ପୂଜା ଚାଲିଛି ତ ରେଡ଼ି ହେଇକି ଆସିଗଲି ଫଟୋ ଉଠାଇବା ପାଇଁ।
ଆଜି ଆମେ ସମସ୍ତେ ବି ଗ୍ରୀନ୍ ପିନ୍ଧୁଛୁ। ସକାଳେ ପୁଷ୍ପାଞ୍ଜଳି ଏସବୁ ଦେଇ ସାରିଲୁଣି, ଏବେ ବାହାରେ ବି ଗୀତ ଲାଗିଛି। ଆମ କଲୋନୀରେ ପୂଜା ହଉଛି ଆଉ ଦେଖିବା ପାଇଁ ଯାଉଛି। ତ ମୁଁ ରେଡ଼ି ହେଇଛି, କେମିତି ଦେଖା ହଉଛି ସମସ୍ତେ କହିବେ। ଏବେ ମୁଁ ବୁଲି ଆସିଛି, ମୋ ଭାଇମାନେ ଏଇଠି ପୂଜା କରୁଛନ୍ତି, ବହୁତ ସୁନ୍ଦର ହେଇଛି। ଇଏ ହେଉଛି ମୋର ଗୋଟେ ଭାଇ ବିଗି, ଆଉ ମୋ ଭାଇ ଆହୁରି ବି ଅଛନ୍ତି, ହେଲେ ସେମାନେ କୁଆଡ଼େ ଯାଇଛନ୍ତି? କୁଆଡ଼େ ଯାଇଛନ୍ତି ସେମାନେ?
ସବୁ ଯଦି ବାବୁ ତ ଅଛି ଘରେ, ଆଉ ସବୁ ନିଜ ନିଜ କାମରେ। କାଲି ଯେହେତୁ ଭୋଜି ଅଛି, ତ ସେଇଥିପାଇଁ ସବୁ କିଣାକୁଣି ପାଇଁ ସବୁ ବ୍ୟସ୍ତ ଆଉ।
ହଁ, ବହୁତ ସୁନ୍ଦର ହେଇଛନ୍ତି। ଗଲିରେ ଅଲଗା ଅଲଗା ଜାଗା ସବୁ ବୁଲିବା ପାଇଁ।
ହଉ ଦିଦି, କାଲି ଯଦି ଆସିବ ପହଞ୍ଚିବ।
ହଁ। ହଁ, ଠିକ ଅଛି।
ହଉ।
ଆମ କଲୋନୀର ପୂଜା ତ ମୁଁ ଦେଖି ସାରିଥିଲି। ତାପରେ ବାହାରି ପଡ଼ିଲି ମୋ ପୁଅକୁ ବୁଲେଇବା ପାଇଁ। ହେଲେ ବୁଲି ବୁଲି ଭାବିଲି ଟିକେ ମେଳା ଦେଖିଦେବା, ତ ଜଗନ୍ନାଥ ଏରିଆ ଯାଇଥିଲି ପୂଜା ଦେଖି, ଆଉ ବହୁତ ଭଲ ଲାଗିଲା। ସମୟ ଧୀରେ ଧୀରେ ଚେଞ୍ଜ ହୁଏ। ଆଗ ଗୋଟେ ଟାଇମ୍ ଥିଲା, ମୁଁ ଭାବୁଥିଲି କି ମୁଁ କେମିତି ବୁଲାବୁଲିକୁ ଏନ୍ଜୟ କରିବି, ଦୋଳିରେ ଖେଳିବି। ଏବେ କିନ୍ତୁ ଗୋଟେ ଟାଇମ୍ ଆସିଛି, ମୋ ପୁଅ କେମିତି ଏନ୍ଜୟ କରିବ, ଏଇସବୁ ହିଁ ମୁଁ ଭାବୁଛି। ଏବେ ତ ସେ ବହୁତ ଛୋଟ ଅଛି, ଆର ବର୍ଷକୁ ସେ ଦୋଳିରେ ଖେଳିବ। ତାପରେ ଟିକେ ଦହି ଗୁପଚୁପ୍ ଖାଇଦେଲି ଆଉ ବହୁତ ବଢ଼ିଆ ହେଇଥିଲା, ରାଗ ରାଗ, ଖଟା ଖଟା।
ଏଇଟା ହଉଛି ପିଠା। ହଁ ବାବା, ଆମର ପ୍ରସାଦ ସେବନ ହେଉଛି ଡେଲି ଡେଲି, ଗୋଟେ ଗୋଟେ ମାନେ ନୂଆ ନୂଆ ଆଇଟମ୍ ବନଉଛନ୍ତି। ହେଲେ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ଆଜି ମୋତେ ମନେ ପଡ଼ିଗଲା, ତ ପିଠା ମୁଁ ଦେଖେଇ ଦେଉଛି। କ'ଣ ଭିଡ଼ିଓ କରୁଛି କହିକି ମୋ ପୁଅ ଆସିକି ଲୁଚିକି ଦେଖୁଛି। ବୁଲିଲା ପରେ ମୋ ଅବସ୍ଥାଟା ଏମିତି ହେଇଛି। ଆଉ ଆମର ପ୍ରସାଦ ସେବନ ବି ହେଇଥିଲା, ଆଉ କାଲି ବି ଅଛି ନା ପ୍ରସାଦ ସେବନ? ହଁ, ଏବେ 2-3 ଦିନ ଲଗାତାର ଆମର ପ୍ରସାଦ ସେବନ ଅଛି।
ମେଳାରୁ ଖାଇବା ଆଣିଥିଲି ଆଉ ଖାଇସାରି ପେଟ ଫୁଲ ତ ହେଇନି, ତା ପରଦିନ ବାହାରି ପଡ଼ିଲି ଆଉ ଗୋଟେ ଜାଗା ପ୍ରସାଦ ସେବନ କରି। ଜଣେ ସାନ ଭଉଣୀ ଦେଖାହେଲା ତ କଥା ହେବାରେ ବ୍ୟସ୍ତ ହେଇଗଲି। ତାପରେ ମନେ ପଡ଼ିଗଲା, ଆରେ ଖାଇବାର ବି ଅଛି।
ବୁଲି ବୁଲି ମୁଁ ପୁରା ଥକି ସାରିଲିଣି ଆକ୍ଚୁଆଲି।
ମୁଁ କିଛି ବି ବୁଲିନି ଟିକେ ବି। ମତେ ଟିକେ ଦେଖଉନୁ।
ଆରେ ଭାଇ, ମୁଁ କହିଲା ବେଳେ ତୁ କିଛି କହିବାକୁ ଦଉନୁ। ମୁଁ ଆମ କଲୋନୀର ହିଁ ପୂଜା ଦେଖି ଯାଇଥିଲି ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଜରିଆରେ ନିହାତି ଜଣେଇବେ। ଆମ ଚ୍ୟାନେଲକୁ ଲାଇକ୍,
ସେୟାର ଆଉ